ମୃତ୍ୟୁର ତାରିଖ ଯେତେ ପାଖେଇ ଆସେ, ବୋଧହୁଏ ମଣିଷ ଅଜାଣତରେ ବେଶୀ ଖୁସି ହୁଏ। ଜୀବନର ପୃଷ୍ଠା ଯେତେବେଳେ ସରି ସରି ଆସେ, ବୋଧହୁଏ ମଣିଷ ଶେଷଥର ପାଇଁ ଭଲକି ହସିଦିଏ। ଜୀବନର ଗୂଢ଼ ରହସ୍ୟ ଭିତରେ ଆଞ୍ଜୁଳାଏ ଆଶାକୁ ନେଇ ଯିଏ ନ ବଞ୍ଚିଛି, ସିଏ କି ଜାଣିବ ଜୀବନ କଣ?
Happy birthday to you.
ଏଠି ବି ସେମିତି ଚାଲିଥିଲା ଉତ୍ସବ, ହସ ଖୁସି ଆଉ କୋଳାହଳ। ଗୋଟିଏ ବୋଲି ପୁଅ, ପୁଣି ପ୍ରଥମ ଜନ୍ମଦିନ। ଆଦ୍ୱିକର ବର୍ଷ ପୁରାଣୀରେ ଧୁମ୍ ମଜା କରିଥିଲେ ବାପା ମା, ବନ୍ଧୁବାନ୍ଧବ ଆଉ ପ୍ରିୟ ପରିଜନ। ହେଲେ ସ୍ୱର୍ଣ୍ଣକ୍ଷେତ୍ରର ସପ୍ତାହ ପରେ ଯେ ମା ପୁଅ ଶବ ପାଲଟି ଯିବେ, ଏକଥା ନା ଭାବି ହେଉଛି ନା ଗ୍ରହଣ କରିହେଉଛି। ରବିବାର ରାତିରେ ଏ ଥିଲା ମା ପୁଅଙ୍କ ଶେଷ ଫଟୋ। ଶେଷ ଥର ପାଇଁ କୁନି ପୁଅକୁ କାଖେଇଥିଲେ ଶିବାନୀ। କାଳେ କାହା ନଜର ଲାଗିଯିବ, ତେଣୁ କଳା ଟିପାଟିପି ଲଗାଇଥିଲେ। ହେଲେ ଜାଣିନଥିଲେ ଯମ ତାଙ୍କ ସହ ବର୍ଷକର ପୁଅକୁ ବି କୋଳେଇ ନେବ କାଳ ରାତିରେ। ଏ ଗ୍ରୁପ ଫଟୋକୁ ଟିକେ ଭଲ କରି ଦେଖି ନିଅନ୍ତୁ। ସୁଜ୍ଞାନୀଙ୍କ ପାଖରେ ଛିଡ଼ା ହୋଇଥିବା ଏ ଶିଶୁଟିର ନାଁ ଦିବ୍ୟାଂଶୁ। ଏ ଥିଲା ମା ପୁଅଙ୍କ ଶେଷ ବାହାଘର ଭୋଜିଖିଆ।
ତାଙ୍କର ଗୋଟେ ପୁଅଟେ ଗଲା ବର୍ଷ ହେଇଥିଲା। ଏଇ 18 ତାରିଖ ତାର ବର୍ଷ ପୁରାଣୀ ଉତ୍ସବ ପାଳନ ହେଇଥିଲା ଖୁବ୍ ଧୁମଧାମରେ। କିନ୍ତୁ ଦୁଃଖର କଥା, ଭଗବାନଙ୍କର ଚିନ୍ତା ଅଲଗା ଯେ ହଠାତ୍ ଏତେ ସୁନ୍ଦର ଭାବେ ବାହାଘର ହେଇଥିଲା। ସେ ଯେଉଁ ବୋହୂ ପିଲାଟି, ମୁଁ ଭାବୁଛି ସୀତାଙ୍କ ଠାରୁ ସେ ବଳି ଅତି ଗୁଣର। ମୋର ମଧ୍ୟ କହୁ ଉଠୁଛି, ଏଇଭଳି ବୋହୂଟେ ଆମେ ଆଉ ଜୀବନରେ ପାଇପାରିବୁନି। ସିଏ ଆମର ପରିବାର ଗୋଟେ ଲକ୍ଷ୍ମୀ ଥିଲେ। ବହୁତ ଖୁସିରେ ଆମେ ତାର ବାର୍ଥଡେ ପାଳନ କରିଥିଲୁ ଆଉ ସେସବୁ ଗୁଡ଼ିକ ଆଜି ମନେ ପଡ଼ୁଛି। ଭଗବାନ କରନ୍ତୁ ଏମିତି କାହାକୁ ଏମିତି ଦୁଃଖ ଦିଅନ୍ତୁନି।
ଜୀବନର ଆୟୁଷ କେତେ ଅସ୍ପଷ୍ଟ, କେତେ ଅନିଶ୍ଚିତ, ବୋଧହୁଏ ରୂପାଲୀଙ୍କ ଛଡ଼ା ଏକଥା କେହି ବୁଝିନଥିବେ କି ଭୋଗି ନଥିବେ। ନାନୀର ବାହାଘର ପାଇଁ ମନ ଫାଟି ପଡୁଥିଲା। ବେଦୀ ଉପରେ ଭଉଣୀ ଓ ଭିଣେଇଙ୍କ ସାତ ଜନ୍ମ ସମ୍ପର୍କର ସାକ୍ଷୀ ସାଜିଥିଲେ ରୂପାଲୀ। ଥଟ୍ଟା ମଜା ଚାଲିଥିଲା, ସେଲ୍ଫି ଉଠୁଥିଲା। ଭିଡିଓରେ କଏଦ ହେଉଥିଲା ବିବାହର ସ୍ମୃତି। ହେଲେ ଭଉଣୀଙ୍କ ବାହାଘର ରାତି ଯେ ଜୀବନର ଶେଷ ରାତି, ଏକଥାକୁ ଠଉରାଇ ପାରିନଥିଲେ ରୂପାଲୀ। ହାତ ଗଣ୍ଠି ସିନା ଖୋଲିଦେଲେ, ହେଲେ ଯମଗଣ୍ଠି କିନ୍ତୁ ଫିଟାଇ ପାରିନଥିଲେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଖାଲି ରୂପାଲୀ ନୁହନ୍ତି, ବଡ଼ ଭଉଣୀ ଶିବାନୀ ପ୍ରଧାନଙ୍କର ବି ମୃତ୍ୟୁ ହୋଇଛି। ବଡ଼ ବାପା ତ୍ରିପତି ପ୍ରଧାନ, କକା ରମେଶ ପ୍ରଧାନ ଓ ସମ୍ପର୍କୀୟ କକା ସୀତାରାମଙ୍କର ବି ଜୀବନ ନେଇଛି କିଲର ବସ୍। ଛାଇ ଆଉ ଜୀବନର ବାରମ୍ବାରତାକୁ ଯଦି ମାପି ହୁଅନ୍ତା, ହୁଏତ ଛାଇ ଜିତିଯାଆନ୍ତା। ହେଲେ ଜୀବନ ଚହଲା ପାଣିର ସ୍ଥିରତା ପରି, ନା ସ୍ପଷ୍ଟତା ଥାଏ ନା ନିଶ୍ଚିତତା। ଦିଗପହଣ୍ଡି ଖେମୁଣ୍ଡି ଛକ କଲେଜର ଏ ଦୁର୍ଘଟଣା କହିଦେଉଛି ଜୀବନର ମାନେ କିଛି ନୁହେଁ। ଗଞ୍ଜାମରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ କାଳୁଚରଣ, ଜଗନ୍ନାଥ, ନରେନ୍ଦ୍ର ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।